ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ପ୍ରିୟା ତ ତାଙ୍କର ପଳେଇଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ପ୍ରିୟା ଗଲା ପରେ ରୁମ୍ରେ ମୁଁ ପୁରା ଏକୁଟିଆ ହେଇଯାଇଛି। ସୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିପାରୁନି। ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ ହେଉଛି ଘରେ ଏକୁଟିଆ ମୁଁ ରହୁଛି। ସୋ ଘରେ ପ୍ରବଳ କାମ ପଡ଼ିଯାଉଛି, ରୋଷେଇବାସ କରି ଏକୁଟିଆ ଖାଇବାକୁ ପଡ଼ୁଛି, ଆଉ ଘର ଝାଡ଼ୁ କରିବାକୁ ପଡ଼ୁଛି, ଠାକୁର ପୂଜା କରିବାକୁ ପଡ଼ୁଛି, ବାସନ ମାଜିବାକୁ ପଡ଼ୁଛି, ସବୁ ପ୍ରକାର କାମ କରିବାକୁ ପଡ଼ୁଛି। ମାନେ ଅଲରାଉଣ୍ଡର ହେଇଯାଇଛି ମୁଁ। ଆଉ ରୁମ୍ର ଅବସ୍ଥା ଆପଣମାନେ ଦେଖିଲେ ତ ହସି ହସି ଗଡ଼ିଯିବେ, କାରଣ ଦେଖନ୍ତୁ, ମୁଁ ସକାଳୁ ଶୋଇଛି ଆଉ ଉଠିଛି, ରୁମ୍ ବେଡ଼୍ର ଅବସ୍ଥା ଦେଖନ୍ତୁ। ଯୋଉଠି ଯାହା ଇଚ୍ଛା ସେଇଠି ସେୟା ପଡ଼ିଛି। ସେଠି ପ୍ୟାଣ୍ଟ ସାର୍ଟ ସବୁ ଗଦା ହେଇ ପଡ଼ିଛି। ତ କେଉଁଠି କିଛି ବି କୁଆଡ଼େ କ'ଣ ପଡ଼ୁଛି କିଛି ଗ୍ୟାରେଣ୍ଟି ନାହିଁ। ଯୁଆଡ଼େ ଯାହା ପଡ଼ିଛି ପଡ଼ିଥାଉ ସେମିତି, ସେ ତାଙ୍କର ଆସିଲେ ତାଙ୍କର ସଜାଡ଼ିବେ। ଆଉ ମୁଁ ସେମିତି ବେଡ଼୍ ସେମିତି ପଡ଼ିଥାଏ, ଆଉ ଆସିଲେ ପୁଣି ଶୋଇପଡ଼େ, ଆଉ ପୁଣି ଫୋପାଡ଼ି ଦେଇକି ପୁଣି ଉଠି ପଡ଼େ, ପୁଣି ଶୋଇପଡ଼େ, ଏମିତି ଚାଲିଥାଏ ଗୋଟେ ସର୍କଲ୍, ଗୋଟେ ସାଇକେଲିଂ। ଆଉ କିନ୍ତୁ ସାଇତି ସଜାଡ଼ିକି ରଖିଲା ଭଳିଆ ଟାଇମ୍ ଆଉ ନାହିଁ ଆମମାନଙ୍କ ପାଖରେ, ମାନେ ମୋ ପାଖରେ ତ ବିଶେଷ କରି ନାହିଁ। ସୋ ଆଜି ପ୍ରିୟା ଗଲା ପରେ ମୋ ଲାଇଫଷ୍ଟାଇଲ୍ କେମିତି ଚାଲିଛି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଉ ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମିଷ୍ଟର ମୁନା ମାନେ ଏକୁଟିଆ ମୋର ଲାଇଫଷ୍ଟାଇଲଟା କେମିତି ଯାଉଛି। ଆଉ ବିଲକୁଲ କଦର୍ଯ୍ୟ ଲାଇଫ୍ ହେଇଯାଇଛି ମୋର। ଆଉ ଦେଖାଯାଉ କ'ଣ ହେଉଛି, ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସକାଳ ହେଲା, ଏବେ ଜଷ୍ଟ ଉଠିଲି ମୁଁ, ଆଉ ଉଠିକି ଜଷ୍ଟ ମୁହଁଟା ଧୋଇକି ଏବେ ଆସିଲି ସାଙ୍ଗେ ସାଙ୍ଗେ। ଆଉ ଆଖି ଦେଖନ୍ତୁ ଫୁଲି ଯାଇଛି, ଥଣ୍ଡା ଟିକେ ଟିକେ ଧରିଯାଇଛି। ଆଉ ଯାଇ ଟିକେ ବ୍ରସ୍ ବି ଏଯାଏଁ କରିନି, ବ୍ରସ୍ ଫ୍ରସ୍ କରିକି କ'ଣ ଟିକେ ସକାଳୁ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି, ଆଜି ଦିନଟା କେମିତି ଯାଉଛି। ସକାଳୁ ବ୍ରେକଫାଷ୍ଟ ସରିଗଲା ଆଉ ବ୍ରସ୍ ସରିଗଲା, ସବୁ ସରିଗଲା। ତାପରେ ଘର ସଜଡ଼ା ସଜଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ସବୁ ଅଳିଆ ହେଇ ପଡ଼ିଛି ଆଉ ଝାଡ଼ୁ ବି ଥୁଆ ହେଇଛି, ଆଉ ଘର ଦ୍ୱାର ସବୁ ଝାଡ଼ୁ ମରା ହେବ। ଆଉ ଏଇ ତ ଦୁଃଖ କଥା, ଆଉ କ'ଣ କରିବା। ଏତିକି ଝାଡ଼ୁ ଫାଡ଼ୁ ମାରିକି ରଖି ଦେଖନ୍ତୁ କେତେ ଅଳିଆ ବାହାରିଲାଣି। ଆଉ ବାହାରେ ବି ବହୁତ ସାରା ଅଳିଆ ଅଛି। ସବୁ ଅଳିଆ ଗୁଡ଼ା ମୁଁ ଆଗେ ସଫା କରିଦିଏ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ଆପଣମାନେ ତ ଦେଖିଲେ ଘରର ଝାଡ଼ୁ ମରାମରି ସାଫ ସଫାଇ ହେଇଗଲା। ଆଉ ମୁଁ ଆକ୍ଚୁଆଲି ଡେଲି ସାଫ ସଫାଇ କରିପାରେନି, କାରଣ ମୋର ଏ ସିଫ୍ଟ ବି ସିଫ୍ଟ ତ ଏପଟ ସେପଟ ହେଇକି ରହୁଛି, ତ ସିଫ୍ଟ ୱାଇଜ୍ ତ କରି ହେଉନି। ବାକି ଯେଉଁଦିନ ବି ଏମିତି ଫାଙ୍କା ମିଳୁଛି, ସୋ ମୁଁ ଘର ଟିକେ ଝାଡ଼ୁ ଫାଡ଼ୁ ମାରିଦେଉଛି। ଆଉ ମାନେ ଠାକୁର ବି ଠିକ୍ସେ ପୂଜା ପାଇପାରୁନାହାନ୍ତି, କାରଣ ଏ ସିଫ୍ଟ ପଡ଼ିଲା ବେଳକୁ ମୁଁ ଆସିଲା ବେଳକୁ 3ଟା ପାଖାପାଖି ହେଇଯାଉଛି। ସୋ ତାପରେ ଗାଧେଇ ପାଧେଇ ଠାକୁର ପୂଜା କଲା ବେଳକୁ ଥକା ହେଇଯାଉଛି, ତ ସନ୍ଧ୍ୟା ଧୂପ ବି ବେଳେବେଳେ ଦେବା ମାନେ ସମ୍ଭବ ହେଇପାରୁନି। ଗୋଟେ ଦିନ ତ ସନ୍ଧ୍ୟା ଧୂପ ବି ଦେଇପାରିଲିନି ଠାକୁରଙ୍କୁ, ତ କ୍ଷମା ମାଗିନେଲି, ଆଉ କ'ଣ କରିବା। ଆଉ ଯେତିକି ବଡି ସମ୍ଭାଳି ପାରୁଛି ତ ସେତିକି କରୁଛି, ବାକି ଯେଉଁଟା ନ ହେଇପାରୁଛି ତ ତାକୁ ଆଉ କ'ଣ କରିପାରିବା। ଫିର୍ ବି ଟ୍ରାଏ କରୁଛି, ଟ୍ରାଏ ଆଉଟ୍ କରୁଛି ସବୁ କିଛି କମ୍ପ୍ଲିଟ୍ କରିବା ପାଇଁ। ଆକ୍ଚୁଆଲି ଏଇଟା ଏତେ ବି ସିମ୍ପଲ୍ ନୁହଁ ମୁଁ ଭାବୁଥିଲି ଯେତିକି ସିମ୍ପଲ୍। ମୁଁ ଭାବୁଥିଲି ପ୍ରିୟା କିଛି କାମ କରୁନାହାନ୍ତି ଘରେ ବସିକି, ଆଉ ଆକ୍ଚୁଆଲି କାମ ଟଫ୍ ଅଛି। ଆଉ ମୋତେ ଆକ୍ଚୁଆଲି ରୋଷେଇ କରିବାଟା ବେଶୀ କଷ୍ଟ ଲାଗେନି, କାରଣ ରୋଷେଇ କରିବାଟା one type of hobby for me. ମାନେ ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ ଆକ୍ଚୁଆଲି। ସେଥିପାଇଁ ପ୍ରିୟା ଥିଲେ ବି ମୁଁ ମାନେ ତାଙ୍କୁ ରୋଷେଇ କରିବାକୁ ଯେତିକି ନ ଦିଏ, ମାନେ ମୁଁ ଯେତେବେଳେ ରୁମ୍ରେ ଥାଏ ତ ମୁଁ ହିଁ ଅଧିକ ରୋଷେଇ କରିବା ପାଇଁ ମାନେ ଟ୍ରାଏ ଆଉଟ୍ କରେ, କାରଣ ମୋତେ ବହୁତ ଭଲ ଲାଗେ ରୋଷେଇ କରିବାଟା, one type of hobby for me. ଆଉ କିନ୍ତୁ ଏଇ ଯେଉଁ ଘର ଝାଡ଼ୁ ଫାଡ଼ୁ ଆଉ ଏଇ ଯେଉଁ ବାସନ ଫାସନ ମାଜିବା, ଏଇ କାମ ଗୁଡ଼ା ଆକ୍ଚୁଆଲି ଟଫ୍। ଏଇଟା ମୁଁ ଭାବୁଥିଲି ମାନେ ପ୍ରିୟା ହଁ କରିଦେଉଛନ୍ତି, କ'ଣ ଅଛି ମୁଁ ବି କରିଦେବି। ଆକ୍ଚୁଆଲି ଏଇଟା କରିବାଟା ଏତେ ସିମ୍ପଲ୍ ନୁହଁ। ମୁଁ ମାନେ ପ୍ରିୟା ଗଲେଣି 8 ଦିନ, 8 ଦିନ ଭିତରେ ବିଲିଭ୍ କରିବେନି, ମୁଁ ମାତ୍ର ଦୁଇଥର ହିଁ ଘର ଝାଡ଼ୁ କରିଛି, ସଫାସୁତୁରା କରିଛି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ସେଇଥିରେ ମାନେ ମୋ ଫେଣ ବାହାରିଗଲାଣି। ଓକେ, ସୋ ଆଜି ଆଉ କ'ଣ ପ୍ଲାନ୍ ହେବ ଦେଖିବା। ଆକ୍ଚୁଆଲି ଆଉ କ'ଣ ସଫାସୁତୁରା କରିବା ପାଇଁ ଜିନିଷ ଅଛି ମୁଁ ଦେଖିଦିଏ। ସବୁ ଘର ଦ୍ୱାର ସବୁ ତ ସଫା ହେଲା, ଆଉ କ'ଣ ସଫାସୁତୁରା କରିବା ପାଇଁ ଜିନିଷ ଅଛି ଦେଖିଦିଏ, ତାପରେ ଦେଖିବା କ'ଣ ହେଉଛି। ଛୋଟବେଳୁ ଆପଣମାନେ ଶୁଣିଥିବେ ସାଇତି ରଖିବା, ସଜାଡ଼ି ରଖିବା ଗୋଟେ ବିଷୟ ଥିଲା ମେ ବି ପଞ୍ଚମ ଷଷ୍ଠ ଶ୍ରେଣୀରେ, ଯେଉଁଟାକି ମୋ ଦ୍ୱାରା ବିଲକୁଲ ହେଇପାରୁନି। ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ଆକୁ ଆଗେ ଟିକେ ଆମେ ସାଇଜ୍ କରି ରଖିଦେବା।
ବେଡ଼୍ ସାଇତିକି ରଖା ହେଇଗଲା ଆଉ ଘର ଦ୍ୱାର ବି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଘର ଦ୍ୱାର ପୁରା ନିଟ୍ ଆଣ୍ଡ କ୍ଲିନ୍। ସୋ ଏତିକି କାମ ସରିଲା ପରେ ଆଉ ମୁଁ ଏବେ ଯିବି, କ'ଣ କରିବି ଭାବୁଛି। ଆଉ କ'ଣ ସଫା କରିବା ପାଇଁ ରହିଲା? ଡ୍ରେସ୍ ପତ୍ର, ଡ୍ୟୁଟି ଡ୍ରେସ୍ ସବୁ ଅଛି କିଛିଟା। ଆଉ ଦେଖନ୍ତୁ, ଏଇଠି ସବୁ ଓଳେଇକି ରଖିଛି ସବୁ ଡ୍ରେସ୍ ପତ୍ର ଅଳିଆ କରିକି। ଆଉ ଗୋଟେ ସଫା ପକେଇ କରିଦେବା। ସଫା କ'ଣ, ୱାସିଂ ମେସିନ୍ରେ ପକେଇଦେବା, ସେ ତାର ଅଟୋମେଟିକ୍ ସଫା ହେଉଥିବ। ତା ଭିତରେ ଆଉ କ'ଣ କାର୍ଯ୍ୟକ୍ରମ କରିବା, ଆଉ କିଛି ସଫା କରିବା ପାଇଁ ଟ୍ରାଏ କରିବା। ଆଜି ସଫା କରିବା ମୁଡ଼ରେ ମୁଁ ପୁରା ଅଛି, ଆଜି ସବୁ ସଫା କରିଦେବି।
मस्त जोक मारा रे, या हंस रे हलकट हंस।
ଓକେ, ଏଗୁଡ଼ା ଚାଲନ୍ତୁ ୱାସିଂ ମେସିନ୍ରେ ପକେଇଦେବା, ଏଗୁଡ଼ା ଅଳିଆ ହେଇକି ପଡ଼ିଛି କେବେଠୁ। ଡ୍ୟୁଟି ଡ୍ରେସ୍ ମାନେ 3 ଦିନ ଲେଖା ପିନ୍ଧିକି ଯାଉଛି। ଆଗରୁ ପ୍ରିୟା ଥିଲାବେଳେ ମୁଁ 2 ଦିନ ପିନ୍ଧିକି ଯାଏ, କିନ୍ତୁ ଏବେ ଗୋଟେ ଦିନ ଏକ୍ସଟ୍ରା ହେଇଯାଇଛି, କାରଣ ସଫା କରିବା ପାଇଁ କଷ୍ଟ ହେଉଛି ତ। ୱାସିଂ ମେସିନ୍କୁ ନେଇକି ମୋର ଗୋଟେ କଥା ହଠାତ୍ ମନେ ପଡ଼ିଗଲା। ଆକ୍ଚୁଆଲି କିଛି ଦିନ ତଳେ, ମାନେ 4 ବର୍ଷ ଖଣ୍ଡ ତଳେ, 3.5 ବର୍ଷ 4 ବର୍ଷ ତଳେ, ଆଉ ୱାସିଂ ମେସିନ୍ ଭିତରେ କ'ଣ କରିଦେଇଥିଲି ନା, ମୁଁ ଫୋନ୍ ପକାଇ ଦେଇଥିଲି। ମାନେ ପ୍ୟାକେଟ୍ ଭିତରେ ଫୋନ୍ ଥିଲା, ପ୍ୟାଣ୍ଟ ପ୍ୟାକେଟ୍ରେ, ଆଉ ମୁଁ ଫୋନ୍କୁ ପକାଇ ଦେଇକି, ଆକ୍ଚୁଆଲି ଫୋନ୍ଟା ୱାନ୍ ପ୍ଲସ୍ର ଆଣିଥିଲି ନୂଆ ନୂଆ, ପାଖାପାଖି 2 ମାସ ଭଳିଆ ଫୋନ୍ଟା ଧରିଛି। ଆଉ ତାପରେ ଫୋନ୍ ପ୍ୟାକେଟ୍ରେ ଅଛି, ଆଉ ମୁଁ ତାକୁ ୱାସିଂ ମେସିନ୍ ପକାଇ ଅନ୍ କରିଦେଲି। ଆଉ ଡ୍ୟୁଟି ପରେ ଯାଇକି ଶୋଇପଡ଼ିଥିଲି। ସୋ ମନେ ହିଁ ନଥିଲା ଆକ୍ଚୁଆଲି ଫୋନ୍ କୁଆଡ଼େ ଗଲା ବୋଲି କହିକି। ଆଉ ମୋର 2ଟା ଫୋନ୍ ସେତେବେଳେ ୟୁଜ୍ କରୁଥିଲି। ଆର ଫୋନ୍ ରୁମ୍ରେ ରଖେ, ଆଉ ଗୋଟେ ଫୋନ୍ ଯେଉଁ ନୂଆ ଫୋନ୍ଟା, ଏଇଟା ପ୍ଲାଣ୍ଟ ନେଇକି ଯାଏ। ଆଉ ସୋ ସେଇ ଟାଇମ୍ରେ ସେମିତି ହେଇଥିଲା। ଆଉ ତାପରେ ସଫା ହେଇସାରିଲା ପରେ ମୁଁ ଇଭିନିଂରେ, ମାନେ 3ଟା ବେଳେ 4ଟା ବେଳେ ପକେଇଲି ସଫା କରିବା ପାଇଁ। ଆଉ ସନ୍ଧ୍ୟା 7ଟା ବେଳେ ଉଠିଲି ଆଉ ଖୋଜିଲି ମୋ ମାନେ ନୂଆ ଫୋନ୍ କୁଆଡ଼େ ଗଲା ବୋଲି। ପୁଣି ମନେ ପଡ଼ିଲା, ଆରେ ମୁଁ ଡ୍ୟୁଟି ପ୍ୟାଣ୍ଟରେ ପକେଇ ଦେଇଥିଲି ଆଉ ଡ୍ୟୁଟି ପ୍ୟାଣ୍ଟ ସଫା ବି କରିଦେଇଛି। ଆଉ ୱାସିଂ ମେସିନ୍ ଭିତରେ ସଫା ହେଇ, ମାନେ ୱାଶ୍ ହେଇ ରେଡ଼ି ହେଇ ସେ ପୁରା ଅଛି, ବୁଝିପାରିଲେ ତ? ଫୋନ୍ର ଅବସ୍ଥା ଯାହା ହେଇଥିବ ଆପଣ ଜାଣିଥିବେ, ଡିସପ୍ଲେ ଉଡ଼ି ଯାଇଥିଲା ଆଉ ଫୋନ୍ ପୁରା ଡ୍ୟାମେଜ୍ ହେଇଗଲା ଆଉ ଖତର ଗଲା ସେ ଫୋନ୍। ଆଉ ତଥାପି ନେଇକି ଦେଖେଇଲି ଷ୍ଟୋରରେ, ମାନେ କେୟାରରେ, ସେମାନେ ମାନେ କାମ କଲେ, ଫିର୍ ବି ଗ୍ୟାରେଣ୍ଟି ଦେଇପାରିଲେନି। ସୋ ସେ ଫୋନ୍କୁ ମୁଁ ଏକ୍ସଚେଞ୍ଜରେ ଦେଇ ଦେଇଥିଲି। ତ ହଠାତ୍ ସେ କଥା ମନେ ପଡ଼ିଗଲା। ତ ୱାସିଂ ମେସିନ୍ରେ ଯେତେବେଳେ ମୁଁ ଡ୍ରେସ୍ ପକାଏ, ମୁଁ ତ ପକାଉନଥିଲି, ପ୍ରିୟା ତାଙ୍କର ପକାନ୍ତି, ଦେଖି ଚାହିଁକି ସବୁ ପ୍ୟାକେଟ୍ ଫ୍ୟାକେଟ୍ ଖୋଜନ୍ତି, ଆକ୍ଚୁଆଲି ତା ଭିତରେ କ'ଣ ଅଛି ନାହିଁ ଏମିତି କିଛି। ଏବେ ତ ମୋ ପ୍ୟାକେଟ୍ରେ କିଛି ନାହିଁ, ଗରିବ ହେଇଯାଇଛି, ପଇସା ସବୁ ତ ଖର୍ଚ୍ଚ ହେଇଯାଇଛି ଗାଡ଼ି କିଣିବାରେ। ସୋ ତା ଭିତରେ ତ ଏବେ କିଛି ନାହିଁ, ଫିର୍ ବି ପକାଇବା ପୂର୍ବରୁ ଟିକେ ଦେଖିଦେଇକି ମୁଁ ପକାଇଦେବି। ପାରା ସବୁ ଦେଖନ୍ତୁ କ'ଣ କରିଛନ୍ତି ଏଠି। ମାନେ ଏଇଠି ଯେଉଁ ଲାଗିଛି ଯେଉଁ ଇଏଟା ଏସିର ଭେଣ୍ଟିଲେଟର, ସେଇଟାରେ ତଳ କ'ଣ କରିଛନ୍ତି ଦେଖନ୍ତୁ। ଏଇଠି ପାରା ସବୁ ବସିକି ଏଇଠି ସବୁ ଦୁଇ କରିଛନ୍ତି ତାଙ୍କର, ଏଇଟା ପାଇଖାନା ହେଇଗଲା। ଆଉ ୱାସିଂ ମେସିନ୍ ତ ଯାହା କଭରଟା ପଡ଼ିଛି ବୋଲି ଟିକେ ବଞ୍ଚିଛି, କିନ୍ତୁ ତା ଉପରେ ବି ଦେଖନ୍ତୁ ଅବସ୍ଥା ରଖିନାହାନ୍ତି ତାକୁ। ଆଉ ଯାହା ହଉ ଚାଲିଛି ଚାଲୁ। ଆଉ ସବୁଠୁ ବଡ଼ କଷ୍ଟର ଜିନିଷ ଏଇଟା, ମାନେ ବାସନ ମାଜିବା। କାଲି ରାତିରେ ମୁଁ ଚିକେନ୍ କରିଥିଲି, ସବୁ ପୋଛି ପାଛି ଖାଇ ଦେଇଛି, ଦେଖନ୍ତୁ ଆଉ କିଛି ନାହିଁ। ଏଠି ବାସନ ପଡ଼ିଛି। ବାସନ ମାଜିବାଟା ମୋ ପାଇଁ ସବୁଠୁ ବଡ଼ କଷ୍ଟର କାମ। ଆଉ ରାତିରେ କାଲି ଭାତ କରିଦେଇଥିଲି, ସବୁ ପୋଛି ଦେଖନ୍ତୁ, ଗୋଟେ ବି ଭାତ ନାହିଁ, ସବୁ ପୋଛିକି ମୁଁ ଖାଇ ଦେଇଛି। ପ୍ରବଳ ଭୋକ କାଲି କରୁଥିଲା। ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ମାନେ ମୁଁ ସୋମବାର ନନଭେଜ୍ ଖାଉନଥିଲି ଆଉ ଗୁରୁବାର ବି ଖାଉନଥିଲି। ଆଉ ଘରେ ଥିଲାବେଳେ ଯେତେବେଳେ ଛୁଆବେଳେ ମଙ୍ଗଳବାର ବି ଆମ ଘରେ ନନଭେଜ୍ ହୁଏନି। ଆଉ ନନଭେଜ୍ ବାରି କେବଳ 2ଟା ବାରି ଥିଲା, ଶୁକ୍ରବାର ଆଉ ବୁଧବାର। ରବିବାର ବି ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ହୁଏନି, କାରଣ ରବିବାର କ'ଣ ଘରେ ବୋଉ ବାପା ତାଙ୍କର କ'ଣ ରବି ନାରାୟଣ ଓଷା କ'ଣ କରନ୍ତି, ସୋ ସେଥିପାଇଁ ହୁଏନି। କିନ୍ତୁ ବିଲିଭ୍ କରିବେନି ଆପଣମାନେ, ମାନେ ମୁଁ ମ୍ୟାରେଜ୍ ପରେ କିଛି ଦିନ ମାନୁଥିଲି, ଗୋଟେ ଜାଗର, ମ୍ୟାରେଜ୍ର ଗୋଟେ ଜାଗର ଯାଏଁ ମାନିଲି। ଆଉ ତା ପରଠୁ କ'ଣ ମାଇଣ୍ଡରେ କେମିତି କ'ଣ ପଶିଗଲା ବୋଲେ ଏତେ ନନ୍ ଭେଜିଟେରିଆନ୍ ମୁଁ ହେଇଯାଇଛି। ମାନେ ସୋମବାର, ଗୁରୁବାର, ମଙ୍ଗଳ, ମାନେ ସପ୍ତାହଟା 7 ଦିନ ଯାକ ମୁଁ କେଉଁ ଦିନ ଏମିତି ନାହିଁ ଯେଉଁଦିନ ମାନେ ଆଇଁଷ ଖାଉନି, ସବୁଦିନ ଖାଇଦେଉଛି ଆଇଁଷ। ଆଉ ପ୍ରିୟା ଯିବା ପରଠୁ ତ ଡେଲି ଆଇଁଷ ଖାଉଛି, ମାନେ ଏତେ ନନ୍ ଭେଜିଟେରିଆନ୍। ପ୍ରିୟା ଥିଲେ ତାଙ୍କର ମଙ୍ଗଳବାର ଆଉ ପାଖାପାଖି ଗୁରୁବାର ଆଉ ସୋମବାର, ଗୁରୁବାର ସୋମବାର ତ ସେ ବିଲକୁଲ ହିଁ ଖାଆନ୍ତିନି, ମାନେ ପୁରା ବିନା ପିଆଜ ରସୁଣ ପାଟି ସେ। ଆଉ ମଙ୍ଗଳବାର ଖାଆନ୍ତି ମାନେ ପିଆଜ ରସୁଣ, ବାକି ନନଭେଜ୍ ସେ ଖାଆନ୍ତିନି, ମୁଁ ଖାଏ। ଆଉ ସୋ ଚାଲନ୍ତୁ ଯିବା, ସବୁଠୁ କଷ୍ଟକର କାମଟା ମୁଁ ସାରିଦିଏ, ମାନେ ବାସନ ମଜାଟା। ଆଉ ତାପରେ ଦେଖିବା ଆଉ କ'ଣ ସଫାସଫି ଯଦି ଥିବ କରିଦେବା। ଆକ୍ଚୁଆଲି କାର୍ର ଅବସ୍ଥା ଆପଣମାନେ ଦେଖିଲେ ପୁରା ମାନେ ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କାରଣ ନୂଆ କାର୍ ପାଖାପାଖି ଜାନୁଆରୀ 4ରେ କିଣା ହେଇଥିଲା। ଆଜି ହେଉଛି ଜାନୁଆରୀ 24, ଆଉ 20 ଦିନ, 18, 19, 20 ଦିନ ହେଇଛି। 20 ଦିନ ଭିତରେ ଆପଣମାନେ ଦେଖିଲେ କେହି ବି ବିଲିଭ୍ କରିବେନି କି ଏଇଟା ନୂଆ କାର୍ ବୋଲି। ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ, ଆଉ ଦେଖିବେ ଆପଣମାନେ। ଲାଇଫ୍ରେ ଏକୁଟିଆ ରହିବା ମାନେ ତ ସବୁ କରିବାକୁ ପଡ଼ିବ। ସୋ ବାସନଟା ମାଜିବା, ଆଉ କିଛି ଆଉ ବାଟ ନାହିଁ। ଥଣ୍ଡା ଏତେ ଜୋରେ, ପାଣି ପୁରା ପୁରା ପ୍ରବଳ ଥଣ୍ଡା, ସେଇଥିରେ ବାସନ ମାଜିବାକୁ ପଡ଼ୁଛି। କ'ଣ କରିବା, ମଣିଷ ଜୀବନ ଦୁଃଖ କଷ୍ଟ ଭରା। ଏଇଟା ଆମ ବାଲକୁନି। ଆଉ ଗଛ ସବୁ ଲାଗିଥିଲା, ସବୁ ମରିଯାଇଛନ୍ତି, ନାହାନ୍ତି କିଛି ଗଛ। ମୋ ଗଛ ମହାଶୟ କିଛି ନାହାନ୍ତି। ଆଉ ଏଇଟା ହେଉଛି ଆମ କାର୍। ଏଇଟା କୁଆଡ଼େ ଆମର ନୂଆ କାର୍। ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ଦେଖୁଛନ୍ତି ତ? ମାନେ ପୁରା ମାନେ ଧୂଳିରେ ମୟ ଗାଧେଇ ପଡ଼ିଛି ଆମ ଗାଡ଼ି ପୁରା ଧୂଳିରେ। ସେଇଠି ସବୁବେଳେ ଥୁଆ ହୁଏ ସେଇ ପାର୍କିଂରେ। ସୋ ଚାଲନ୍ତୁ ଯିବା, ଗାଡ଼ିଟାକୁ ଆଗେ ୱାଶ୍ କରିଦେଇକି ଆଣିବା। ସୋ ମୁଁ ଏବେ ଚାଲିଲି ଗାଡ଼ି ଧୋଇବା ପାଇଁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ଗାଡ଼ି ଧୋଉଛି। ଆକ୍ଚୁଆଲି ଗାଡ଼ିର ସିଟ୍ ଫିଟ୍ କିଛି ପଡ଼ିନି, ପୁରା ନୂଆ ଗାଡ଼ି, 18-20 ଦିନର ଗାଡ଼ି। ଆପଣ ତାର ଅବସ୍ଥା ଦେଖିଲେ, ପାଖକୁ ଯାଇକି ଟିକନିକ୍ କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଓକେ, ଚାଲନ୍ତୁ। ଗାଡ଼ି ଧୋଇବା ପାଇଁ ବାଲ୍ଟି ହେଇଗଲା ରେଡ଼ି, ତ ବାଲ୍ଟି ଧରିବା ଆଉ ଯିବା। ତ କଲର୍ ଫଲର୍ କୁଆଡ଼େ ଉଡ଼ିଯାଇଛି। ଅବଶ୍ୟ ପ୍ରିୟା ମୁନା ପ୍ରିୟା ଏଟା ଲେଖିଦେଇକି ଯାଇଛନ୍ତି। ଆଉ ଗାଡ଼ିର ମାନେ ନାହିଁ କିଛି ଅବସ୍ଥା, ପୁରା ଧୂଳି ମଳି ହେଇକି ଅବସ୍ଥା ନାହିଁ, ଧୂଳି ମଳି ହେଇକି ଅବସ୍ଥା ନାହିଁ। ଏଇଟା ଦେଖନ୍ତୁ, ପୁରା ଧୂଳି। ଆଉ ସେ ଏଠି ବି ଲେଖା ହେଇଛି ମୁନା ଲଭ୍ ପ୍ରିୟା। ଖରାରେ ଭିତରୁ ପୁରା ଧୂଆଁ ବାହାରୁଛି। ଭିତରେ କ'ଣ ସବୁ ଅଛି ଏଠି ରଖିଦେବା। ଦେଖନ୍ତୁ, ଗାଡ଼ିରେ ମୁଁ ବସି ହେଇଛି, ମାନେ ବିଲକୁଲ ମାନେ ଭିତରୁ ଧୂଆଁ ବାହାରୁଛି କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ବହୁତ ଜୋରରେ ମାନେ ଇଏ ମାନେ ପୁରା ଗରମ ଉଠୁଛି। ଖରାରେ ଠିଆ ହେଇଛି ଗାଡ଼ି। ବାକି ଦେଖନ୍ତୁ ସାମ୍ନାର ଭିଜିବିଲିଟି କେମିତି, ମାନେ ପୁରା ଧୂଳି ଧୂଳିମୟ ହେଇଯାଇଛି। ଏଇଟା ବି ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଦେଖନ୍ତୁ ଟିକେ ଚଳିବ, ବଟ୍ ସାମ୍ନା ଦେଖନ୍ତୁ କିଛି ଦେଖାଯାଉନି, ପୁରା ଧୂଳି। ଆଉ ଏପଟେ ବି ଦେଖନ୍ତୁ ଧୂଳି, ପୁରା ପ୍ରବଳ ଧୂଳି। ଆଉ ବ୍ୟାଗ୍ ତ ଦେଖନ୍ତୁ କେମିତିଆ ଧୂଳି ଅଛି। ସୋ ଚାଲନ୍ତୁ ଯିବା ଆଉ ଗାଡ଼ିଟା ଧୋଇ ଦେଇ ଆଣିବା। ସୋ ଚାବି ହେଇଗଲା ଫ୍ଲିପ୍। ଗାଡ଼ି ହେଇଗଲା ଅନ୍, ଗାଡ଼ି ହେଇଗଲା ଅନ୍। ସିଷ୍ଟମ୍ ଅନ୍ ହେଇଗଲା। ସବୁର ପରେ ଆମେ ଆଗେ ସିଟ୍ ବେଲ୍ଟ ଲଗେଇଦେବା। Okay, on. Show ଚାଲନ୍ତୁ ଯିବା ଆଉ ଗାଡ଼ି ଧୋଇକି ଆଣିବା। ସୋ ମୁଁ ଆସିକି ପହଞ୍ଚିଗଲି ଟାଉନସିପ୍ ଭିତରେ, ଯେଉଁଠି ଗାଡ଼ି ସଫା ହୁଏ। ଆକ୍ଚୁଆଲି ସେଠି ଅଲଗା ଗାଡ଼ି ଧୁଆ ହେଉଛି, ସୋ ବାଇକ୍ ମେ ବି ଧୁଆ ହେଉଛି। ତ ଚାଲନ୍ତୁ ଦେଖିଦେବା, ତାଙ୍କ ସାଙ୍ଗେ ସାଙ୍ଗେ ମେ ବି ସରିଯିବ। ଆଉ ତାଙ୍କର ସରିଲା ପରେ ମୋର ଧୁଆ ଧୁଇ ଆରମ୍ଭ କରିଦେବି। ସୋ ଏବେ ଆର ଯେଉଁ ମ୍ୟାଟ୍ ଫ୍ୟାଟ୍ ଗୁଡ଼ା ଅଛି, ସେଗୁଡ଼ା ଖାଲି ଟିକେ ଝାଡ଼ି ଝୁଡ଼ି ଦେବା, ତାପରେ ଯିବା ସଫା କରିବାକୁ। ହୁଣ୍ଡାଇ ତରଫରୁ ସଫା କରିବା ପାଇଁ କ'ଣ କ'ଣ ଦିଆହେଇଛି ଆପଣମାନଙ୍କୁ ଦେଖାଉଛି କି ଏଇଟା କ'ଣ କିଛି ବି ହେଇଥାଇପାରେ। ଏଇଟା ୱିଣ୍ଡସିଲ୍ଡ ୱାସର, ଏଟା ୱିଣ୍ଡସିଲ୍ଡ ପାଇଁ ଏଟା। ଆଉ ବାକି ଏସବୁ ସାମ୍ପୁ ଦେଇଛି, କାର୍ ସାମ୍ପୁ ସଫା କରିବା ପାଇଁ। ଆଉ ବାଲ୍ଟି ତ ମୁଁ ଆଣିଛି। ଆଉ ଏଇଟା କ'ଣ ମଫଲରଟା, ମେ ବି ମାଇକ୍ରୋ ଫାଇବରଟା ଏଟା। ଆଉ ଗୋଟେ ମେ ବି ଦେଇଛି ମାଇକ୍ରୋ ଫାଇବର, ଦୁଇଟା ମାଇକ୍ରୋ ଫାଇବର ଦେଇଛି। ସୋ ଚାଲନ୍ତୁ ଗାଡ଼ି ସଫା କରିବା ଷ୍ଟାର୍ଟ କରିବା।
ଗୁଡ଼ା ବାହାରିଗଲା।
वो नहीं मिलेगा।
କି ମୋଟା ଧୂଳି ବସିଛି, କେତେ ମୋଟା ଧୂଳି।
परमिट में ऑलरेडी कल भी बोल दिया था, लिया नहीं शायद। हाँ, फोटो नहीं लिया वो मैं स्कैन करके रखता हूँ।
ଏଇଟା ସଫା କରିବା ପଏଣ୍ଟ। ତ ବାହାରିଲା। ଏଇଟା ଆକ୍ଚୁଆଲି କପଡ଼ା ଦେଇଛି କି ଉଲେନଟା, ଏଇଟା କ'ଣ ଫାଇବରଟା ବୋଧେ ଏଇଟା। ଏଇଟାରେ ସଫା ହବ ନା?
ଗିଫ୍ଟ କିଛି ଅଛି?
ଗିଫ୍ଟ ଆଉ କ'ଣ, ଏଇ ତ ସବୁ ଦେଇଛନ୍ତି। ଗିଫ୍ଟ ଗୋଟେ ଦେଇଥିଲେ, ଗୋଟେ କେକ୍ ଆଉ କ'ଣ ଚକୋଲେଟ୍ ଫକଲେଟ୍ ପ୍ୟାକେଟ୍ ଏଇ ସବୁ ଦେଇଥିଲେ। ଏଇଟାରେ ସଫା ହବ? ହବ ନା ଏଟାରେ?
ଗାଡ଼ି ପାଇଁ ସଫା ହବନି, ସେ ଦାଗ ଇଏ ହବନି ନା, କ'ଣ କହିଲ, ମାନେ ଚିହ୍ନ।
ମାନେ ଘଷିଲେ ସ୍କ୍ରାଚ୍ ହବନି।
ସେ କପଡ଼ା ସେ ଦେଇଛି।
ଦେଖନ୍ତୁ କ'ଣ କଲର୍ ଥିଲା, କ'ଣ କଲର୍ ହେଇଗଲା। ଫାଷ୍ଟ ଗୋଟେ ରାଉଣ୍ଡ ପାଣିରେ ଧୁଆ ହେଇଗଲା। ତାପରେ ଦେଖନ୍ତୁ ଗାଡ଼ିର କଲର୍ ମାନେ ପାଖାପାଖି 90% ଚେଞ୍ଜ ହେଇଗଲା। ଖାଲି ଧୂଳି ଯାହା ଲାଗିଥିଲା ଝଡ଼ିଗଲା। ଏବେ ତାକୁ ଆମେ ୱାଶ୍ କରିବା। ଦେଖନ୍ତୁ, ଗାଡ଼ି ଆମର ପୁରା ନୂଆ ହେଇଗଲା। ଆଗରୁ ଆସିଲା ବେଳେ ଯେମିତି ଥିଲା, ପୁରା ସେମିତି ହେଇଗଲା ନୂଆ ନୂଆ। ଏବେ ଖାଲି ୱିଣ୍ଡସିଲ୍ଡରେ ଟିକେ ଟିକେ ମାରିଦେବା ତା ଅଏଲ୍ଟା, ତାପରେ ପଳେଇବା। ଏବେ ଏଇଟା ଆପ୍ଲାଏ କରିବା। ଟିକେ ପାଣି ଦେଇଦେବା। ସୋ ଆପଣମାନେ ଦେଖିଲେ, ଗାଡ଼ି ହେଇଗଲା ପୁରା ନୂଆ। ଆଉ ଟିକେ ନାଗରୁ ଖରାରେ ଟିକେ ଠିଆ କରିଦେବା ଗାଡ଼ିଟାକୁ। ଟିକେ ପାଣି ଶୁଖିଗଲା ପରେ ଗାଡ଼ିରୁ ତାପରେ ନେଇକି ଯିବା। ତାର ମଫଲର ଫଫଲର ସବୁ ଥୁଆ ହେଇଛି, ମ୍ୟାଟ୍ ଫ୍ୟାଟ୍ ସେଠି ପଡ଼ିଛି। ଦେଖିବା ମ୍ୟାଟ୍ ଶୁଖିଥିବ ଯଦି ପଳେଇବା। ଶୁଖିଗଲା, ପଳେଇବା। ସୋ ଧୁଆ ଧୁଇ ପାଇଁ ଅଲଗା ଗାଡ଼ି ବି ଦେଖନ୍ତୁ ରେଡ଼ି ହେଇଗଲେଣି। ଆଉ ମୁଁ ଏବେ ପଳେଇବି ରୁମ୍କୁ, ଆଉ ରୁମ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଆସିକି ରୁମ୍ ପାଖରେ ପହଞ୍ଚିଗଲି ଆଉ ଧୁଆ ଧୁଇ ତ ହେଲା, ଆପଣମାନେ ଦେଖିଲେ। ସୋ ପାର୍କିଂ ହେଇଗଲା ଏବେ ଗାଡ଼ି, ଆଉ ରୁମ୍କୁ ଯିବା। ଆଉ କ'ଣ ଦେଖିବା, ଲଞ୍ଚ ପ୍ଲାନିଂ କ'ଣ ହେବ ସେଇଟା ବି ଦେଖିବା, କାରଣ ଲଞ୍ଚ ନିଜେ ତିଆରି ନ କଲେ ଖାଇବା ପୁଣି କେମିତି? ଟାଇମ୍ ତ ପଳେଇଲା ପୁରା, ପାଖାପାଖି 2-3 ଘଣ୍ଟା ଉପରେ ପଳେଇଲା ଖାଲି ଗାଡ଼ିର ସଫା କରିବା ଚକ୍କରରେ। ଟିକେ ଏଇଟା ଟିକେ ପୋଛାପୋଛି କରିଦେଉଛି ମୁଁ। ସୋ ଇଏ ରହିଗଲା ଆମର ଏଠି, ଆଉ ଏଇଟା ହେଇଗଲା ବନ୍ଦ। ଓକେ, ସୋ ଚାଲନ୍ତୁ ଯିବା। ଗଲାବେଳେ ଗାଡ଼ିର କଲର୍ ଆପଣମାନେ ଦେଖିଥିଲେ, ଆଉ ଆସିଲା ପରେ ଦେଖନ୍ତୁ ପୁରା ଚକଚକ ହେଇଯାଇଛି। ଆଲୟ ହ୍ୱିଲ୍ ବି ମୁଁ ପୁରା ଭଲସେ ସଫା କରିଦେଇଛି। ଆଉ ଚାଲନ୍ତୁ ଯିବା ରୁମ୍କୁ। ଏଇଟା ଉଠିଛି, ଏଇଟା ଗୋଟେ ଡାଉନ୍ କରିଦେଇକି ଯିବା। Okay, let's go. ଯିବା ପୂର୍ବରୁ କେମିତି ଦେଖାହେଉଥିଲା, ଆଉ ଆସିଲା ପରେ ଦେଖନ୍ତୁ କେତେ ମସ୍ତ ଲାଗୁଛି କଲର୍ କମ୍ବିନେସନ୍। ଏ ଗୋଟେ ଗାଡ଼ି ଥୁଆ ହେଇ ଧୁଆ ହେଇନି, କେମିତି ଦେଖାହେଉଛି, ଧୁଆ ସାରିଲା ପରେ ମୋର କେମିତି ଦେଖାହେଉଛି। ସୋ ଗାଡ଼ି ଫାଡ଼ି ଧୋଇ ସାରିଲା ପରେ ମୁଁ ପୁରା ଥକି ହେଇଛି, ଆଉ ରୋଷେଇ ବି କରିବାକୁ ପଡ଼ିବ ଏବେ। ସୋ ଗିଜର ସୁଇଚ୍ଟା ଅନ୍ କରିଦେଲି। ଶୀତ ଦିନ, ଗରମ ପାଣି ଟିକେ ନହେଲେ ଗାଧେଇଲେ ମଜା ଲାଗିବନି, ଗାଧେଇବାଟା ମଜା ଆସିବନି। ସୋ ଚାଲନ୍ତୁ ଯିବା, ପାଖାପାଖି 12ଟା ପାଖାପାଖି ହେଇଗଲାଣି। ତ ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ଚିକେନଟା ଆସିଲା ବେଳେ ନେଇକି ଆସିଛି, ଆଉ ତାକୁ ଧୋଇକି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଚିକେନଟା କରିବା, ତାପରେ ମୂଳା ହେବ, ମୂଳା ଭଜା ଆଉ ଭାତ। ଭାତ ବସିଗଲାଣି ଦେଖନ୍ତୁ ଇଣ୍ଡକ୍ସନରେ। ବାକି ଆଇଟମଟାକୁ ଜଲ୍ଦି ଜଲ୍ଦି ସାରିଦେବା। ଭିଡ଼ିଓ ମୁଁ ଟିକେ ମାନେ ରୋଷେଇର ଭିଡ଼ିଓ ଠିକ୍ସେ ବନେଇ ପାରିବିନି, କାରଣ କ'ଣ ହେଉଛି କି ନିଜେ ରୋଷେଇ କରିବାକୁ ପଡ଼ୁଛି। ପ୍ରିୟା ଥିଲେ ସେ କ୍ୟାମେରା ଧରି ଦେଉଥିଲେ, ତ ଭିଡ଼ିଓ ହେଇପାରୁଥିଲା। ତ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ସୋ ମୋବାଇଲରେ ଚାର୍ଜ ବି ନାହିଁ, ଚାର୍ଜ ଟିକେ ମୋବାଇଲଟା କରିଦିଏ। ଆଉ ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସୋ ମୁଁ ଏବେ ପଳେଇ ଆସିଲି ଗାଧେଇ ପାଧେଇକି, ଆଉ ଯାଉଛି ଏବେ ଲଞ୍ଚଟା କରିଦେବା। ଆଉ ରୋଷେଇବାସ କେତେବେଳୁ ସାରି ସାରିଲିଣି ମୁଁ। ଚାଲନ୍ତୁ ଯିବା, ଲଞ୍ଚ କରିଦେବା। ଆଉ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ମୋର ଲଞ୍ଚ ସରିଗଲା। ଆଉ ଆଜି ତ ମୋ ନାଇଟ୍ ସିଫ୍ଟ ଅଛି, ସୋ ଆଜି ଡ୍ୟୁଟି ବି ନାହିଁ, ଏବେ ରାତିରେ ଯାଇକି ଡ୍ୟୁଟି ଅଛି। ଆଉ ମୁଁ ଏବେ ବେଡ଼୍କୁ ପଳେଇ ଆସିଲି, ରେଷ୍ଟ ଟିକେ ନେବି ଆଉ ଶୋଇପଡ଼ିବି, ଯେହେତୁ ନାଇଟ୍ ସିଫ୍ଟ ଅଛି, ନିଦ ହେବ ନହେଲେ ରାତିରେ ପ୍ରବଳ। ଓକେ, ସୋ ଏବେ ଭାବୁଛି ଟିକେ ମୁଁ ଶୋଇବା ପୂର୍ବରୁ ପ୍ରିୟାଙ୍କୁ ଟିକେ ଭିଡ଼ିଓ କଲ୍ କରିଦେବା, ଦେଖିବା ସେ କ'ଣ କରୁଛନ୍ତି। ସୋ ଦେଖନ୍ତୁ, ପ୍ରିୟାଙ୍କୁ ଭିଡ଼ିଓ କଲ୍ଟେ କରିଦିଏ, ଦେଖିବା ସେ କ'ଣ କରୁଛନ୍ତି।
हम तुम्हारे हैं, तुम्हारे सनम।
ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ତତେ ପାଇ ପାଖରେ ଭୁଲିଲି ମୁଁ ଠିକଣା। ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ ବେହୋସ।
ସେଇ ଝିଅଟି ତୁ, ସେଇ ଝିଅ। अब तुमको ही देख के सांसें चलती हैं।
ମାଗିଛି ତତେ ମୁଁ ଖୁଦା ଠାରୁ, ପାଇଛି ତତେ।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ।
ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜି ଭଲ ପାଏ ରେ, ପାଏ ରେ।
ସୋ ପ୍ରିୟାଙ୍କ ସହିତ ଭିଡ଼ିଓ କଲ୍ରେ ଟିକେ କଥା ହେଇଗଲି, ଭଲ ଲାଗିଲା। ଆକ୍ଚୁଆଲି ମୁଁ ମୋ ଫୋନ୍ରେ ସ୍କ୍ରିନ୍ ରେକର୍ଡ଼ିଂଟା କେମିତି କ'ଣ ହୁଏ ଜାଣିପାରିଲିନି। ସୋ ପ୍ରିୟାଙ୍କୁ କହିଲି, ସିଏ ସ୍କ୍ରିନ୍ ରେକର୍ଡ଼ କରି ମୋ ପାଖକୁ ପଠେଇଲେ। ଆଉ ସୋ ଦେଖିବା, ଆଉ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ କଲ୍ କରିବି, ମୁଁ ଟିକେ ମୋ ସ୍କ୍ରିନ୍ ରେକର୍ଡ଼ିଂ ସିଷ୍ଟମ୍ଟା କେମିତି କ'ଣ କାମ କରୁଛି ଦେଖିକି ତାପରେ କରିବି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଦେବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ ଯେମିତି ଦେଇ ଆସୁଛନ୍ତି। ଆଉ ଆମ ଚ୍ୟାନେଲକୁ ଏମିତି ବୁଷ୍ଟ କରି କରି ଚାଲିବେ। ଆଉ so bye, love you all. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।